ସବୁ ପିତାମାତା ଆଶା ରଖିଥାନ୍ତି ଆମ ପିଲାଟି ଜୀବନରେ ସଫଳ ହେଉ। ଛୋଟବେଳଠାରୁ ସେମାନେ ତାଙ୍କ ପିଲାଙ୍କ ପାଇଁକି ଅନେକ ସ୍ୱପ୍ନ ଦେଖିଥାନ୍ତି ଆଉ ସେମାନେ ଚାହାନ୍ତି ଆମ ପିଲା ଖେଳରେ, କମ୍ପିଟିସନରେ, ପାଠପଢ଼ାରେ, କ୍ୟାରିୟରରେ, ଜବ୍ ସିଲେକ୍ସନରେ, ଇଭେନ୍ ମ୍ୟାରେଜରେ ବି ଫୁଲ୍ଲି ସକ୍ସେସଫୁଲ୍ ହଉ ଏବଂ ଖୁସିରେ ରହୁ। ତେବେ ବୁଝିବା ଦରକାର ପ୍ରକୃତ ସକ୍ସେସଟା କ'ଣ ଆଉ ସକ୍ସେସ୍ ପାଇବା ପାଇଁ କ'ଣ କ'ଣ ଦରକାର। କିଛି ପିତାମାତା ଷ୍ଟ୍ରଙ୍ଗଲି ଭାବିଥାନ୍ତି ଯେ ଗୋଟେ ପିଲା ଟପ୍ରେ ରହିବା ପାଇଁ ସବୁବେଳେ ପଛ ଆଡ଼ୁ ଗୋଟେ ପୁସ୍ ବ୍ୟାକ୍ ଦରକାର। ପିତାମାତା ଥାନ୍ତି, ସେମାନେ ଭାବନ୍ତି କମ୍ପିଟିସନରେ ଟପ୍ ହେବା ସବୁବେଳେ ଜରୁରୀ, କମ୍ପିଟିସନରେ ପାର୍ଟିସିପେଟ୍ କରିବାଟା ବି ମଧ୍ୟ ବଡ଼ କଥା। ଏଥିରେ ଗୋଟେ ପଜିଟିଭ୍ ପଏଣ୍ଟ ଅଛି। କମ୍ପିଟିସନରେ ପାର୍ଟିସିପେଟ୍ କରୁ ନ ପାଉ, କିଛି ଅସୁବିଧା ନାହିଁ। ଆ ଦ୍ୱାରା କ'ଣ ହେବ, ପିଲାଟି ମୁଁ ହାରିଗଲେ କ'ଣ ହେବ ସେ କନସିକ୍ୱେନ୍ସେସ୍ ବିଷୟରେ କେବେ ବି ଚିନ୍ତା କରିବ ନାହିଁ। ହାରିଗଲେ ମୋତେ ଘରେ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ, ପିଲା କ'ଣ କହିବେ, ମୋ ଇଜ୍ଜତ ପଳେଇବ। ସେ ହାରିବା ପାଇଁ କେବେ ଡରିବ ହିଁ ନାହିଁ, ସେ କେବଳ ଚେଷ୍ଟା କରିବ ହିଁ କରିବ। ଆଉ ଯଦି କେତେବେଳେ ନିଜସ୍ୱ ଚେଷ୍ଟା ବଳରେ ସେ ସଫଳ ହେଇଯାଉଛି, ତା ଭିତରେ ଆତ୍ମବିଶ୍ୱାସ ଡବଲ୍ ଟ୍ରିପଲ୍ ହେଇଯିବ। କାହିଁକିନା ସେ ଯେଉଁ ଚେଷ୍ଟା କରିକି ଜିତିଛି, ସେ ନିଜେ ଜିତିଛି, ତାକୁ କେହି ଜବରଦସ୍ତି ଜିତେଇ ଦେଇନାହିଁ। ଏଇଟା ଗୋଟେ ବହୁତ ଭଲ ଗୁଣ ଯେଉଁଟା ବାପା ମା' କରିବା କଥା। ପିଲାକୁ କେବେ ବି ଆପଣ ଟପ୍ କରିବା ପାଇଁକି ଚେଷ୍ଟା କରନ୍ତୁନି, ତାକୁ ଗୋଟେ ଖୋଲା ଆଟମସ୍ଫିୟର, ଗୋଟେ ଷ୍ଟ୍ରେସ୍ ଫ୍ରି ଆଟମସ୍ଫିୟର ଦିଅନ୍ତୁ। ପିଲା ସେଥିରେ ନିଜେ କରିକି ଶିଖୁ, ନିଜେ କମ୍ପିଟିସନରେ ପାର୍ଟିସିପେଟ୍ କରିକି ଶିଖୁ। ଅନେକ କମ୍ପିଟିସନରେ ପାର୍ଟିସିପେଟ୍ କରିକି ଯେତେବେଳେ ସେ ନ ପାଇବ ନା, ସେତେବେଳେ ବୟସ୍କ ହେବ, ଧୀରେ ଧୀରେ ବଡ଼ ହେବ, ସେ ଦେଖିବ ଯେ ସେ କାହିଁକି ପାଉଛି, ମୁଁ କାହିଁକି ପାଉନି। ସେ ଶିଖିବ, ଶିଖିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପିଲାକୁ ଯେପର୍ଯ୍ୟନ୍ତ ସ୍ପୁନ୍ ଫିଡ଼ିଂ କରାଉଥିବା, ସେ କେବେ ବି ନିଜ ହାତରେ ଖାଇବନି। ସେ ନିଜ ହାତରେ ମୋବାଇଲ ଧରିକି ଖେଳୁଥିବ, କିନ୍ତୁ ମା ତାକୁ ଖୁଆଉଥିବ। କିନ୍ତୁ ପିଲାଟିକୁ ଗିନା ଚାମଚ ଦେଇଦିଅନ୍ତୁ, ମୋବାଇଲ ତା ହାତରୁ ନେଇଯାଆନ୍ତୁ, ସେ ଖାଇବା ଶିଖିଯିବ। ଯେତେବେଳେ ତାକୁ ଭୋକ ଲାଗିବ, ସେ ନିଶ୍ଚିତ ଖାଇବ। ଠିକ୍ ସେଇଭଳିଆ ଜିନିଷ ସକ୍ସେସ୍। ସକ୍ସେସଟା ଜୀବନରେ ସବୁ କ୍ଷେତ୍ରରେ ଦରକାର। କାମ କରିବା ପାଇଁ, ଚାକିରି କରିବା ପାଇଁ, ପାଠ ପଢ଼ିବା ପାଇଁ, କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁକରି ପିଲାକୁ ନିଜେ କରିବାକୁ ଦିଅନ୍ତୁ ଆଉ ତାକୁ କେବେ ହାରିଗଲେ କ'ଣ ହେବ ସେ ବିଷୟରେ ଚିନ୍ତା କରିବା ପାଇଁ ଦିଅନ୍ତୁ ହିଁ ନାହିଁ। ତାକୁ ରିଲାକ୍ସ କରାନ୍ତୁ। ସତ କଥା ହେଲା, କମ୍ପିଟିଟିଭ୍ ସ୍ପିରିଟ୍ ଯେଉଁଟା, ସେଟା ଗୋଟେ ଆଞ୍ଜାଇଟି ଆଉ ଷ୍ଟ୍ରେସ୍ ସହିତ ରିଲେଟେଡ଼୍। ଆଞ୍ଜାଇଟି ମାନେ ଗୋଟେ ଟେନସନ୍ ଆସିବ, ପିଲା ସବୁବେଳେ ଭାବିବ ମୋତେ କେମିତି କରିବାର ଅଛି, ଜିତିଲେ କ'ଣ ହେବ, ହାରିଲେ କ'ଣ ହେବ। ନିଶ୍ଚିତ ଭାବେ ତା ମନରେ ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ତା ମନରେ ଆସୁଥିବ। ଫଳରେ ସେ କେମିତି ରହିବ? ଚିଡ଼ଚିଡ଼ା ରହିବ, ଷ୍ଟ୍ରେସ୍ ରହିବ, ଇଜିଲି କଥାବାର୍ତ୍ତା କରିପାରିବନି, ହସିପାରିବନି, ଖାଇପାରିବନି, ଶୋଇପାରିବନି। ସେ ଅନିଦ୍ରା ହେଇକି ରହିବ। ସେ ତା କାମକୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରିବ ଯେପର୍ଯ୍ୟନ୍ତ ସେଇ କାମଟି ତାର ଭଲ ରୂପେ ସରିନାହିଁ। ତେବେ ପିତାମାତାଙ୍କୁ ଦରକାର କ'ଣ କରିବେ? ଗୋଟେ ନର୍ମାଲ ଖୁସିର ଆଟମସ୍ଫିୟର ତାଙ୍କୁ ଦେବେ, ତାଙ୍କ ସହିତ ସାଙ୍ଗ ଭଳିଆ କଥାବାର୍ତ୍ତା କରିବେ ଏବଂ ତାଙ୍କୁ ଆମ ତରଫରୁ କୌଣସି ପ୍ରେସର ଦେବା ଅନୁଚିତ। ପିଲା ମଧ୍ୟରେ କମ୍ପିଟେଟିଭ୍ ସ୍ପିରିଟକୁ ଆମେ ଫୋର୍ସଫୁଲି ଭରିବା ଅନୁଚିତ। ବରଂ ଏଇଟା ଭଲ ହେବ ଯେ ତା ସାଙ୍ଗରେ ଆମେ କଥାବାର୍ତ୍ତା କରିକି ତାର ଷ୍ଟ୍ରେସ୍ ଲେଭେଲକୁ କମେଇବା, ତାର ଚିନ୍ତା, ତା ମନ ଭିତରର ଆଶଙ୍କାକୁ ଆମେ କେମିତି କମେଇବା, ଆସୁଥିବା ପ୍ରଶ୍ନ ସହିତ, ଆସୁଥିବା ଅନେକ ଗୁଡ଼ିଏ ଆଶଙ୍କା ସହିତ ସେ କେମିତି ଲଢ଼ିବ, କେମିତି ସେଥିରେ ଷ୍ଟେବଲ୍ ହେଇକି ଠିଆ ହେବ, ସେ ବିଷୟରେ ତାକୁ ଶିଖେଇବା। ସକ୍ସେସଫୁଲ୍ ହେବା ପାଇଁ ପିଲାଟି କିଛିଟା ପଏଣ୍ଟସ୍ ବାପା ମା ମନେ ରଖିବା ଦରକାର, ଯେଉଁଟା ଆମ ତରଫରୁ ଆମେ ଯଦି ହେଲ୍ପ କରୁଛେ, ପିଲା ନିଶ୍ଚିତ ଭାବେ ସଫଳ ହେବ। ତେବେ ସେଗୁଡ଼ିକ କ'ଣ, ଆସନ୍ତୁ ଆଲୋଚନା କରିବା। ପିଲା ମନରେ ଯଦି ପିଲାବେଳୁ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ରହୁଛି, ଭଲ କଥା, ଭାଗ୍ୟର କଥା, ଆପଣଙ୍କୁ ଭରିବା ଦରକାର ନାହିଁ। ପିଲାଟି ନିଜେ ଜାଣୁଛି ଯେ ମୋତେ କମ୍ପିଟେଟିଭ୍ ମାର୍କେଟରେ ଜିତିବାର ଅଛି। ଆପଣଙ୍କୁ କେବଳ ଦରକାର ତା ଗୋଡ଼ ପଛରୁ ଟାଣନ୍ତୁ ନାହିଁ। ତା ମନରେ କ'ଣ ନହେଲେ କ'ଣ ହେବ, ହେଲେ କ'ଣ ହେବ, ତୁ ହାରିଗଲେ କ'ଣ ହେବ, ଏସବୁ ଆଶଙ୍କା ତା ମୁଣ୍ଡରେ ନ ପୂରେଇ ତାକୁ ଗୋଟେ ଫ୍ରି ଆଟମସ୍ଫିୟର ଦିଅ। ଗୋଟିଏ ଜିନିଷ ବୁଝେଇବେ, ଯେଉଁଠି ଡିମାଣ୍ଡ ଅଧିକା ସେଠି ସପ୍ଲାଏ କମ୍, ଆଉ ଯେଉଁଠି ସପ୍ଲାଏ କମ୍ ସେଠି ଡିମାଣ୍ଡ ଅଧିକା। Life is not a competition. ଆମେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ କମ୍ପିଟିସନ୍ କରିବାଟା ଜରୁରୀ ନୁହେଁ। ଆଜିକାଲି ପିଲାମାନେ ଏମିତି ହେଉଛନ୍ତି, ନିଜ ଘର ଭିତରେ ବି କମ୍ପିଟିସନ୍ କରୁଛନ୍ତି। ମୁଁ କାଲି ମାଆକୁ ପାଣି ଦେଇଥିଲି, ତୁ ଆଜି ନେଇକି ପାଣି ଦେ। ଏଇ ଯେଉଁ ଜିନିଷଟା, ଏଇଟା ହେଲ୍ଦି କମ୍ପିଟିସନ୍ ନୁହେଁ। କମ୍ପିଟିସନ୍ ସେତେବେଳେ କରାଯାଏ ଯେତେବେଳେ ସିଏ କଲା, ମୁଁ ବି କରିକି ଦେଖେଇବି। ଏଇଟା ହେଲ୍ଦି କମ୍ପିଟିସନ୍। ସେ ଯଦି ଆଜି ପାଣି ଦେଇଛି, ସେ କ'ଣ ପାଣି ଦେଲା, ମୁଁ ରୋଷେଇ କରିକି ଦେଖେଇବି।
ଏଇଟା ହେଲା ହେଲ୍ଦି କମ୍ପିଟିସନ୍। କମ୍ପିଟିସନ୍ ଏଥିରେ ନୁହେଁ, ସେ କରୁନି ତ ମୁଁ କାହିଁକି କରିବି। ଆ ଦ୍ୱାରା କ'ଣ ହେଲା? ଗୋଟେ ନେଗେଟିଭ୍ କମ୍ପିଟିସନ୍ ତା ମୁଣ୍ଡରେ ପଶିଲା। ତେଣୁକରି ଆମକୁ ତାକୁ ପଜିଟିଭ୍ ୱେରେ ତାକୁ ନେବାର ଅଛି। ନେକ୍ସଟ ପଏଣ୍ଟ ହେଲା ପିକଅପ୍ ସାଇନ୍ସ। ଗୋଟେ ପିଲା ଯେତେବେଳେ କମ୍ପିଟିସନ୍ ପାଇଁକି ତୟାରୀ କରୁଛି, ଆମର ଦାୟିତ୍ୱ ହେଲା ନିଶ୍ଚିତ ଭାବେ ନିରୀକ୍ଷଣ କରିକି ଦେଖିବାର, ପିଲାଟି ଯେଉଁ କମ୍ପିଟିସନ୍ ପାଇଁ ନିଜକୁ ତୟାର କରୁଛି ବା ଯେଉଁ ବୋଝଟି, ଯେଉଁ ଦାୟିତ୍ୱଟି ସେ ତା ନିଜ ମୁଣ୍ଡକୁ ନେଇଛି, ସେ ରିଲାକ୍ସ ହେଇକି ସେଟା କରୁଛି, ଖୁସିରେ କରୁଛି, କରିପାରୁଛି କି ନାହିଁ। ତାର ବଡି ପରମିଟ୍ କରିବା ଦରକାର, ତା ମାଇଣ୍ଡ ପରମିଟ୍ କରିବା ଦରକାର, ତା ଆଟମସ୍ଫିୟର ପରମିଟ୍ କରିବା ଦରକାର। ଏସବୁ ଭିତରୁ କିଛିଟା ଜିନିଷ ତ ଆମେ ବି ଯୋଗାଇ ପାରିବା। ଯଦି ପିଲାଟି ସେ ଜିନିଷଟି ଚୁଜ୍ କରିନେଇଛି କିନ୍ତୁ କରିବାରେ ସକ୍ଷମ ହେଉନାହିଁ, ସେ ବାରମ୍ବାର ଟାୟାର୍ଡ଼ ହେଇଯାଉଛି, ବିରକ୍ତ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛି, ପଢ଼ିପାରୁନି, ପଢ଼ିଲେ ତା ମୁଣ୍ଡରେ ପଶୁନି, ତାକୁ ପାଖରେ ବସନ୍ତୁ, ବୁଝାନ୍ତୁ। ଯଦି ପ୍ରକୃତରେ ସେ ସେଟାକୁ ପାରୁଛି, ତାର ଇଚ୍ଛା ଅଛି, କରୁ, ଅଦରୱାଇଜ୍ ଚେଞ୍ଜ your track, मंजिलें और भी हैं। ଯେତେବେଳେ ପିଲାଠାରେ ଆପଣ କୌଣସି ନକାରାତ୍ମକ ବ୍ୟବହାର ଦେଖୁଛନ୍ତି, ସେତେବେଳେ ତା ସହିତ କଥା ହେଇକି ତାକୁ କୁହନ୍ତୁ ଯେ ସେ ଟ୍ରାକ୍ ଚେଞ୍ଜ କରିଦେଉ, ଏଇଟା ତା ପାଇଁ ବେଟର୍। କିନ୍ତୁ ଆମେ ଯଦି ତାକୁ ଫୋର୍ସ କରିବା ଯେ ନା, ତୋତେ ଏଇଟା କରିବାକୁ ହିଁ ପଡ଼ିବ, ତୁ ନେଇଛୁ, ହୁଏତ ଏଇଟା ଆମର ଗଲତ ଡିସିସନ୍ ହେଇପାରେ, ପିଲା ପାଇଁ ଏଇଟା କ୍ଷତିକାରକ ହେଇପାରେ। ସେ ହୁଏତ ଏତେ ଷ୍ଟ୍ରେସ୍ରେ ସବୁଆଡ଼ୁ ଫେଲିଓର ହେଇଯାଇପାରେ, ସେ ଆଉ କୌଣସି ଚେଷ୍ଟା ବି ନ କରିପାରେ। ତେଣୁକରି ଭବିଷ୍ୟତକୁ ସବୁବେଳେ ଚିନ୍ତା କରିକି କାମ କରିବା ଉଚିତ। ନେକ୍ସଟ ପଏଣ୍ଟଟି ପିଲାକୁ ବୁଝାନ୍ତୁ, ନୋ ପେନ୍ ନୋ ଗେନ୍। ଆପଣ ଯଦି କଷ୍ଟ କରିନାହାନ୍ତି, କୃଷ୍ଣ କେଉଁଠୁ ମିଳିବେ? ଆମକୁ ସବୁବେଳେ ଗୋଟେ ଜିନିଷ ପାଇବାକୁ ହେଲେ କିଛି କରିବାକୁ ପଡ଼େ। ଲୋକ ପଇସା ଦେଇକି ଆଜିକାଲି ପାଠ ବି ପଢ଼ି ଦେଉଛନ୍ତି, ପଇସା ଦେଇକି ବହୁତ କିଛି ଚାକିରି କିଣି ଆଣୁଛନ୍ତି, କିନ୍ତୁ ସେଇ ଜିନିଷରେ ଆକ୍ଚୁଆଲି ସାଟିସ୍ଫ୍ୟାକ୍ସନ୍ ନଥାଏ। ନିଜେ ଆପଣ ନିଜେ କରିଥିବା ଜିନିଷଟିରେ ଯେତିକି ଶାନ୍ତି ଥାଏ, ଯେତିକି ଖୁସି ଥାଏ, ସେଇଟା କରି ଆଣିକି ଜଣେ କିଏ ଧରେଇ ଦେଲେ ସେତିକି ଖୁସି ମିଳେ ନାହିଁ। ତେଣୁ ତାକୁ କଷ୍ଟ କରିବା ପିଲାବେଳ ଠାରୁ ଶିଖାନ୍ତୁ। ଆଉ ଗୋଟେ ଜିନିଷ ତାକୁ କହନ୍ତୁ, ଆନଜାଇଟି is good. ଯେପର୍ଯ୍ୟନ୍ତ ଆମ ମୁଣ୍ଡରେ ଆମେ ଗୋଟେ ଷ୍ଟ୍ରେସ୍ ଲେଭେଲ୍ ନେଇନେ ଯେ ମୋତେ ଜିତିବାର ଅଛି, ମୋତେ କରିବାର ଅଛି, ମୋତେ ବେଟର୍ କରିକି ଦେଖେଇବାର ଅଛି, ସେ ପର୍ଯ୍ୟନ୍ତ ଆମେ ଜିତିବା ପାଇଁ 100% ଚେଷ୍ଟା କରୁ ହିଁ ନାହୁଁ। ଆମେ ଯଦି କୌଣସି ଜିନିଷକୁ କାଜୁଆଲି ନେଉଛୁ, ମାନେ ନର୍ମାଲି ନେଉଛୁ, ଧୀରେକି କଥା ନେଉଛୁ, ହଁ ହେବ ତ, କରିବା ତ, ହଁ ଏକ୍ଜାମ୍ ଅଛି ତ, ତାହେଲେ ପିଲା କେବେ ପ୍ରିପେୟାର ହେବନି। ପିଲା ଯଦି ପ୍ରତ୍ୟେକ ଏକ୍ଜାମ୍କୁ, ଗୋଟେ ପରୀକ୍ଷାକୁ ପରୀକ୍ଷା ଭଳିଆ ନିଏ ଏବଂ ନିଜକୁ ପରୀକ୍ଷା ପାଇଁ ତୟାର କରେ, ସେତେବେଳେ ଯାଇ ସେ ତାର ଏକ୍ଜାମ୍ରେ ଭଲ କରେ। ଯଦି ଆମ ମନରେ ଚିନ୍ତା ନାହିଁ, ପାଇବାର ଇଚ୍ଛା ନାହିଁ, ବ୍ୟଗ୍ରତା ନାହିଁ, ତାହେଲେ ଆମେ ଗୋଟେ ଜିନିଷକୁ ଭଲ କରିବା ପାଇଁ କେବେ ବି କୋସିସ କରୁନା। ଆନଜାଇଟି ଶରୀରରେ ଆଡ୍ରେନାଲିନ୍ ସିକ୍ରେସନକୁ ବଢ଼େଇଥାଏ, ଯାହା ଆମକୁ ଭିତରୁ ବୁଷ୍ଟ କରେ, ଆମକୁ କରିବା ପାଇଁ ଗୋଟେ କ୍ଷମତା ଦିଏ, ଗୋଟେ ଇଚ୍ଛା ଶକ୍ତି ଆମ ଭିତରେ ସେ ଜାହିର କରେ। ନେକ୍ସଟ ପଏଣ୍ଟ ପିତାମାତା ବୁଝିବା ଦରକାର, how much multitasking is important for the kid. ଅନେକ ପିତାମାତା କ'ଣ କରିଥାନ୍ତି, ଗୋଟେ କମ୍ପିଟିସନ୍ ଯଦି ହେଉଥାଏ, ସେଠି ଯଦି ପାଞ୍ଚ ପ୍ରକାର କମ୍ପିଟିସନ୍ ହେଉଥାଏ, ପାଞ୍ଚ ପ୍ରକାର ଜାଗାରେ ପିଲାଟିକୁ ଭରି ଦେଇଥାନ୍ତି ଏବଂ ଚାହାନ୍ତି ସବୁଥିରେ ସେ ପ୍ରାଇଜ୍ଟା ଧରିକି ଘରକୁ ଆସୁ। ଆମେ ଏକ୍ସପେକ୍ଟ କରୁ ଆମ ପିଲା ଚିନ୍ତାଗ୍ରସ୍ତ ହୁଏ, ଆମେ ୱିଶ୍ କରୁ ପିଲା ଜିତୁ, କିନ୍ତୁ ପିଲାଟି କଷ୍ଟ ପାଏ। ଯେତେବେଳେ ପିଲା ଛୋଟ ଥାଏ, ଏସବୁ କମ୍ପିଟିସନ୍କୁ ଆମେ ଯେତେବେଳେ ତାକୁ ଘୋଷେଇ ଦେଉ, ଶିଖେଇ ଦେଉ, ନ ଶୁଏଇକି ଉଠେଇକି ବତେଇ ଦେଉ, ସେତେବେଳେ ସେ ଗ୍ରହଣ କରିନିଏ, କାହିଁକି ନା ତା ମୁଣ୍ଡରେ ଅନ୍ୟ କୌଣସି ଚିନ୍ତା ନଥାଏ। ଗ୍ରାଜୁଆଲି ଯେତେବେଳେ ଅନ୍ୟ ଚିନ୍ତା ତା ମନକୁ ଆସେ, ପାଠ ଆସେ, ଲାଇଫ୍ ଟାଇମ୍ରେ ଆସେ, ଜୀବନର କୌଣସି ରୋଗକୁ ନେଇକି ଆସେ, ଯେତେ ଯେତେ ବଡ଼ ହେବ ସେସବୁ ଜିନିଷ ଗୁଡ଼ାକ ଆସେ ଆମ ଜୀବନରେ। ସେତେବେଳେ କ'ଣ ହୁଏ, ଯେଉଁ ଛୋଟବେଳୁ ଆପଣ ତା ମୁଣ୍ଡରେ ଭରି ଦେଇଥାନ୍ତି ଯେ ତୋତେ ସବୁବେଳେ ଫାଷ୍ଟ ହେବାକୁ ପଡ଼ିବ, କରିକି ଦେଖାଇବାକୁ ପଡ଼ିବ, ତୁ ହାରିବାଟା ସେ ଶିଖି ହିଁ ନଥାଏ ପିଲାବେଳୁ। ଯେତେବେଳେ ସେ ହାରିଯାଏ ନା, ସେତେବେଳେ ସେ ଆଉ ଟଲରେଟ୍ କରିପାରେନି ନିଜକୁ। ସେ ଭାବେ ଯେ ମୁଁ ହାରିଗଲି ମାନେ ମୁଁ ଆଉ ମୁହଁ ଦେଖେଇବା ଲାୟକ ହିଁ ନାହିଁ। ସବୁଥିରେ ବେଷ୍ଟ ଏକ୍ସପେକ୍ଟ କରିକି ଆମେ ଆମ ପିଲାକୁ ହିଁ ହରେଇ ଦେଇଥାଉ। ନେକ୍ସଟ ପଏଣ୍ଟ ହେଲା ସେଲିବ୍ରେଟ୍ ଦ ଫେଲିଓର୍ସ। ଫେଲିଓରକୁ କେହି କେବେ ସେଲିବ୍ରେଟ୍ କରନ୍ତି ନାହିଁ, ଏଇଟା କହିବାଟା ମୂର୍ଖାମି ହେବ ଏ ପଏଣ୍ଟଟା। କିନ୍ତୁ ଏ ପଏଣ୍ଟକୁ ପଜିଟିଭଲି ଯଦି ଆମେ ଦେଖିବା ଯେ ଆମେ ଫେଲିଓରଟାକୁ ସେଲିବ୍ରେଟ୍ କେମିତି କରିବା, ଏମିତି ସେଲିବ୍ରେଟ୍ କରିବା ଯେ ପିଲା ଯଦି ଫେଲ୍ ହେଇଗଲା, କୌଣସି ଗୋଟେ ଜିନିଷରେ ସେ ପାଇଲା ନାହିଁ, ତୁ ପାଇଲୁନି, ତୁ କିଛିର ନୁହେଁ କହିକି ତାକୁ ବ୍ଲେମ୍ କରିବା ଅପେକ୍ଷା, ଆମେ ବି ଅନେକ ଥର ଦେଇଛୁ, ଫେଲ୍ ହେଇଛୁ, ଆମେ ବି ଅନେକ ଥର ଦୌଡ଼ିଛୁ, ଆମେ ପଡ଼ିଛୁ, କିନ୍ତୁ ଆମେ ପୁଣି ଉଠିକି ଚାଲିଛୁ, ତାକୁ ଜଣାଇବା ଦରକାର। ପିଲାମାନେ ଆକ୍ଚୁଆଲି କେବେ ବି ଡରନ୍ତି ନାହିଁ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ କିମ୍ବା ହାରିବା ପାଇଁ।
ପିଲାମାନେ ଗ୍ରାଜୁଆଲି ଡରିଯାଆନ୍ତି ତାଙ୍କର ପରବର୍ତ୍ତୀ କନସିକ୍ୱେନ୍ସେସ୍ ପାଇଁ। ମାନେ ପିଲା ହାରିଲା ପରେ ଆମେ ଯେଉଁ ତାର ଚର୍ଚ୍ଚା କରୁ, ତାକୁ କଟାକ୍ଷ କରୁ, ତାକୁ ଯେଉଁ ବ୍ଲେମ୍ କରୁ, ସେ ସେଇଟାକୁ ଡରିଯାଆନ୍ତି। ଏ ସମ୍ପର୍କରେ ପିଲାଟିକୁ କଣ୍ଟିନ୍ୟୁଅସ୍ ପ୍ରୋତ୍ସାହନ ଦରକାର। ନେକ୍ସଟ ପଏଣ୍ଟ ହେଲା ରିଡିଫାଇନ୍ ସକ୍ସେସ୍। ସଫଳତା କ'ଣ ଆଉ କିପରି ମିଳେ, ଏଇଟା ଜାଣିବା ଜରୁରୀ। ଆମର ପ୍ରତ୍ୟେକଟି ଭୁଲରୁ, ଛୋଟ ଛୋଟ ମିଷ୍ଟେକ୍ରୁ ଆମେ ଶିଖିବା ଦରକାର, ନିଜକୁ ପରିମାର୍ଜିତ କରିବା ଦରକାର ଏବଂ ଆଗକୁ ବଢ଼ିବା ଦରକାର। ଆମେ ଯଦି ଭୁଲ ନ କରିବା, ତେବେ ଆମେ ଉନ୍ନତ ହେବା କେମିତି? ଯେଉଁମାନେ ନିଜ ଭୁଲରୁ ଶିଖିଥାନ୍ତି, ଚେଷ୍ଟା ଜାରି ରଖିଥାନ୍ତି, ସେମାନେ ଜୀବନରେ ସଫଳ ହୋଇଥାନ୍ତି। ତା ପରବର୍ତ୍ତୀ ପଏଣ୍ଟ ହେଲା ସରାଉଣ୍ଡ ଦେମ୍ ୱିଥ୍ ଗୁଡନେସ୍। ପ୍ରତ୍ୟେକଟି ସଫଳ ପିଲା ପଛରେ କିଛି ଜଣ ବ୍ୟକ୍ତି ଥାନ୍ତି, ଯେଉଁମାନେ ତାକୁ ସବୁବେଳେ ପଜିଟିଭଲି ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିଥାନ୍ତି। ପରିସ୍ଥିତି ଯାହା ବି ହଉ, ତୁ ଜିତ୍ କି ହାର, ସବୁ ପରିସ୍ଥିତିରେ ଆମେ ତୋ ସହିତ ଅଛୁ, ଆମେ ତୋତେ ବହୁତ ଭଲ ପାଉ, ଆମେ ତୋ ଉପରେ ବିଶ୍ୱାସ ରଖିଛୁ। ଏଇଟା ପିଲାଟି ମନରେ ବିଶ୍ୱାସ ବନେଇବା ଆବଶ୍ୟକ। ପିଲାଟି ପ୍ରତି ନେଗେଟିଭ୍ ମନ୍ତବ୍ୟ ଦେବା, ତାକୁ ଅନ୍ୟମାନଙ୍କ ସହ ତୁଳନା କରିବା କିମ୍ବା ସେଇ ଏକ୍ଜାମରେ କିଏ ପାଇଯାଇଛନ୍ତି ତାଙ୍କର ପ୍ରଶଂସା ପିଲାଟି ଆଗରେ ବହୁ ଗୁଣରେ କରିବା କେବେ ବି ଉଚିତ ନୁହେଁ। ଏହାଦ୍ୱାରା ପିଲାଟି ଭାଙ୍ଗି ପଡ଼ିବ। ବରଂ ତାର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। Last point, not all children are naturally competitive. ଅନେକ ପିଲା କମ୍ପିଟିସନରେ ଯୋଗ ଦେବାକୁ ଚାହାନ୍ତିନି। ସେମାନେ ତାଙ୍କୁ ସିମ୍ପଲ୍ ଲାଇଫ୍ ପସନ୍ଦ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ପସନ୍ଦ। ଠିକ୍ ଅଛି, ତାଙ୍କୁ କମ୍ପିଟିସନରେ ଆପଣ ପୁରାନ୍ତୁ ହିଁ ନାହିଁ। ସେ ଯଦି ଖୋଲାମେଲା ଭାବେ କିଛି ବି କରିବା ପାଇଁ ଚାହୁଁଛନ୍ତି, ଯଦି ବିଜନେସଟେ କରିବା ପାଇଁ ଚାହୁଁଛନ୍ତି, ଯଦି ଅଳ୍ପ ପଢ଼ିକି କିଛି କରିବା ପାଇଁ ଚାହୁଁଛନ୍ତି, କଳାକାରଟେ ହେବା ପାଇଁ ଚାହୁଁଛନ୍ତି, ମ୍ୟୁଜିସିଆନ୍ ହେବା ପାଇଁ ଚାହୁଁଛନ୍ତି, ହୁଅନ୍ତୁ। ଯଦି ସେଥିରେ ତାଙ୍କର ଟ୍ୟାଲେଣ୍ଟ ଅଛି, ସେଥିରେ ପ୍ରୋତ୍ସାହିତ କରନ୍ତୁ। ଜବରଦସ୍ତି ତାଙ୍କୁ ଗୋଟେ କମ୍ପିଟିସନ୍ ଭିତରେ ପୂରେଇ ଦେଇକି ତାଙ୍କୁ ଷ୍ଟ୍ରେସ୍ କରାଇବାର ଆବଶ୍ୟକତା ଜମା ବି ନାହିଁ। ଆପଣ ବି ମନେ ରଖନ୍ତୁ, ପିଲାକୁ ବି କହନ୍ତୁ, କମ୍ପିଟିଟର ହେଉଛି ସିଏ ଯିଏ ନିଜ ସହିତ କମ୍ପିଟିସନ୍ କରେ, ଅନ୍ୟକୁ ଦେଖେନି। ଅନ୍ୟକୁ ଦେଖିଲେ ଆପଣ ରାସ୍ତାରେ ଦୌଡ଼ି ପାରିବେ ନାହିଁ। ଆପଣ କେବଳ ରାସ୍ତାକୁ ଦେଖନ୍ତୁ, ନିଜ ଲକ୍ଷ୍ୟକୁ ଦେଖନ୍ତୁ, ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କି ଚେଷ୍ଟା କରନ୍ତୁ, ଆପଣ ପହଞ୍ଚିଯିବେ। ଆଉ ଜଣେ କେତେ ଦୌଡ଼ିଲା, କେମିତି ଦୌଡ଼ିଲା, ତା ଦେଖିଲେ ଆମେ ଝୁଣ୍ଟିକି ପଡ଼ିବା। ଏ ତ ରହିଲା ସକ୍ସେସ୍ କଥା। ଆଜିକାଲିକା ପିଲା ଅନେକ ଟେନସନ୍ରେ ରହୁଛନ୍ତି। ତେଣୁକରି ପିତାମାତାଙ୍କର ଦାୟିତ୍ୱ ହେଲା ତାଙ୍କ କଥା ବୁଝିବେ ଏବଂ ତାଙ୍କୁ ବୁଝେଇବେ। ଆଜିକା ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବା ପାଇଁ ନିହାତି ଅନୁରୋଧ କରୁଛି। ରହିଲି,